ୟୁକ୍ରେନର ଭବିଷ୍ୟତର ନିଷ୍ପତ୍ତି ପୂର୍ବ ଓ ଦକ୍ଷିଣରେ ହେବ, ଏହି କଥା କହିଲେ ଜେଲେନ୍ସ୍କି। ଯୁଦ୍ଧର ପରିସ୍ଥିତି ଭିତରେ ଏଭଳି ଏକ ବୟାନକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରାୟ 2 ମାସ ହେଲା ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରୁଥିବା ରୁଷ ଏବେ ତାର ରଣନୀତି ପରିବର୍ତ୍ତନ କରିବା ଆରମ୍ଭ କରିଛି। ଯୁଦ୍ଧ ଲମ୍ବା ସମୟ ଧରି ଚାଲୁଥିବାରୁ ରୁଷ ଅଲଆଉଟ୍ ଆକ୍ରମଣ ପାଇଁ ଯୋଜନା କରୁଛି। ଏସବୁ ଭିତରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନର ଭବିଷ୍ୟତ ନିଷ୍ପତ୍ତି ଦେଶର ପୂର୍ବ ଓ ଦକ୍ଷିଣ ପ୍ରାନ୍ତରେ ହିଁ ହେବ। ରୁଷ ଏବେ ୟୁକ୍ରେନର ପୂର୍ବ ଓ ଦକ୍ଷିଣ ପ୍ରାନ୍ତକୁ ଦଖଲ କରିବା ପାଇଁ ଉଦ୍ୟମ କରୁଥିବାରୁ ଜେଲେନ୍ସ୍କି ଏପରି କହିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଇଜିଉମ୍, ଡୋନାବାସ, ଆଜୋଭ ଉପକୂଳ, ମାରିଓପୋଲ, ଖେରସନ ଓବଲାଷ୍ଟ ଭଳି ଅଞ୍ଚଳରେ ଏହି ଯୁଦ୍ଧର ଭବିଷ୍ୟତ ରହିଛି। ଏବେ ଏହିସବୁ ଅଞ୍ଚଳରେ ଆମ ଦେଶର ଭବିଷ୍ୟତ ନିଷ୍ପତ୍ତି ହେବ। ୟୁକ୍ରେନ ଉପରେ ରୁଷର ଆକ୍ରମଣ କେବଳ ଆରମ୍ଭ ମାତ୍ର। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷ ସେନାକୁ ପଶ୍ଚିମକୁ ଅଧିକ ପ୍ରବେଶ କରି ଅନ୍ୟ ଦେଶଗୁଡ଼ିକୁ ଦଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସବୁ ଦେଶଗୁଡ଼ିକ ଆମ ଭଳି ଚିନ୍ତା ରଖିଛନ୍ତି, ସେମାନେ ମିଳିତ ଭାବେ ଆମ ସହ ଲଢ଼େଇ କରନ୍ତୁ। ସେମାନେ ଆମକୁ ଯେମିତି ହେଲେ ବି ସହଯୋଗ କରିବା ଦରକାର, କାରଣ ଆମେ ଆକ୍ରମଣର ସମ୍ମୁଖ ଭାଗରେ ରହିଛୁ। ଆଗାମୀ ଟାର୍ଗେଟ କିଏ ହେବ, ସେ କଥା କେହି ବି ଜାଣିନାହାନ୍ତି। ରୁଷ କେବଳ ନିଜ ଦେଶରେ ହିଁ ରୁଷୀୟ ଭାଷା କହୁଥିବା ଲୋକଙ୍କ ଅଧିକାରକୁ ସୁରକ୍ଷାକୁ ନିଶ୍ଚିତ କରୁ। ରୁଷ ଏମିତି ଏକ ଦେଶ ଯେଉଁଠାରେ ବାକ ସ୍ୱାଧୀନତା, ସ୍ୱାଧୀନତା, ସ୍ୱାଧୀନ ପସନ୍ଦ ଓ ମତଭେଦ ପ୍ରକାଶ କରିବାର ସୁଯୋଗ ନାହିଁ। ରୁଷରେ ଗରିବୀ ବଢୁଥିବା ବେଳେ ମାନବ ଜୀବନ ମୂଲ୍ୟହୀନ। ଏହା ପୂର୍ବରୁ ରୁଷର ଜେନେରାଲ ଯୁଦ୍ଧ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ କ୍ରେମଲିନ୍ କେବଳ ପୂର୍ବ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ଦଖଲ ରଖିବାକୁ ଲକ୍ଷ୍ୟ ରଖିନି, ଦକ୍ଷିଣ ପ୍ରାନ୍ତରେ ମଧ୍ୟ ଲଢ଼େଇ ହେଉଛି। ଏହାଦ୍ୱାରା ଟ୍ରାନ୍ସନିଷ୍ଟ୍ରିଆ ସହ ଯୋଗାଯୋଗ ହୋଇପାରିବ। ଏହି ଅଞ୍ଚଳଟି ମାଲଡୋଭାର ପଶ୍ଚିମ ପ୍ରାନ୍ତରେ ରହିଛି। ପୂର୍ବରୁ ଏହା ମାଲଡୋଭାରେ ଥିଲା, କିନ୍ତୁ ରୁଷ ଏହାକୁ ଦଖଲ କରିନେଇଛି। ଉକ୍ତ ସ୍ଥାନ ସହ ଯୋଗାଯୋଗ କରିବାକୁ ୟୁକ୍ରେନର ଦକ୍ଷିଣ ପ୍ରାନ୍ତ ଉପରେ ରୁଷ ନଜର ପକାଇଛି ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜେଲେନ୍ସ୍କି ଏମିତି ବୟାନ ଦେଇଛନ୍ତି। ତେବେ ଯୁଦ୍ଧର ପରିସ୍ଥିତି ଭିତରେ ଜେଲେନ୍ସ୍କିଙ୍କର ଏଭଳି ଏକ ବୟାନ ବହୁତ କିଛି ଦିଗକୁ ଇସାରା କରୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯୁଦ୍ଧର ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।